ପ୍ଲାଷ୍ଟର ହେଇଛି, ହାତ ମାରିଦେଲେ ବାଲି ଖସି ପଡ଼ୁଛି, ଖଣ୍ଡିଆ ଖାବରା ହେଇଗଲାଣି ପିଲର। ଏ ପିଲରକୁ ଏଭଳି ଭାବରେ କାମ ହେଇଛି, ସିମେଣ୍ଟର କୌଣସି ଗୁଣବତ୍ତା ନାହିଁ, ବାଲି ପାତି ବାଲି। ଏବଂ ଏଇ ଯେଉଁ ଘର ଦେଖନ୍ତି, 3 ବର୍ଷ ହେଲା ଚାଲିଛି, ଆର ସମ୍ପୂର୍ଣ୍ଣ ହେବାର ନାହିଁ, ସମ୍ପୂର୍ଣ୍ଣ ହେବାର ନାଁ ଗନ୍ଧ ନାହିଁ। କଣ୍ଟ୍ରାକ୍ଟର ଆସୁଛନ୍ତି କି ନାହିଁ ତାହା ସନ୍ଦେହ। ତାଙ୍କର ଗୋଦାମ ଘର ଏଇଟା କରିଦେଇଛନ୍ତି, ଆଉ ଜିନିଷ ଆସୁନି କି ଜିନିଷ ଯାଉନି, ଏଭଳି ଭାବରେ ପଡ଼ି ରହିଛି। ଦେଖନ୍ତୁ, ଯେମିତି ଚାରିଆଡ଼ୁ ଖାଲ, ପାଣି, ଅଳିଆ ନର୍ଦ୍ଦମା, ସେଭଳି ଏ ପରିବେଶଟା ପୁରା ସେଭଳି ପୂତମୟ, ଦୁର୍ଗନ୍ଧମୟ ହେଇ ରହିଛି। ଏଠିକି ସାଧାରଣ ଲୋକ ଯେଉଁ ଆସୁଛନ୍ତି, ଏଠି ଓକିଲମାନେ ବସୁଛନ୍ତି ଆଉ ଭେଣ୍ଡରମାନେ ବସୁଛନ୍ତି, ସେମାନଙ୍କର ମଧ୍ୟ କାମ ସୁଚାରୁ ରୂପରେ ହେଇପାରୁନି। ସେ ଯୁଆଡ଼େ ଗଲେ ଆପଣ ପାଣି କାଦୁଅରେ ପଶିକି ଯିବେ। ଏଠି ଗୋଟେ ରେକର୍ଡ଼ ରୁମ୍ ଅଛି, ଯେଉଁଟାକି ରେକର୍ଡ଼ ରୁମ୍ର ମଡ଼ର୍ଣ୍ଣ ରେକର୍ଡ଼ ରୁମ୍, କିନ୍ତୁ ତା ଭିତରକୁ ଯିବା ପାଇଁ ବାଟ ନାହିଁ। ଏ ଯେଉଁ କଣ୍ଟ୍ରାକ୍ଟର କାମ ସରିଲେ ସିନା ସେଠି ବାଟ ତିଆରି ହେବ।
ଦୋଛକିରେ ବିଞ୍ଝାରପୁର ତହସିଲ, ନା ବାଟକୁ ନା ଘାଟକୁ। ଦେଖିବାକୁ ଗଲେ କାର୍ଯ୍ୟାଳୟ ଲାଗି ଘର ନାହିଁ। ନିର୍ମାଣାଧୀନ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି। ବିଦ୍ୟୁତ ବିଭ୍ରାଟ ସାଙ୍ଗକୁ ଇଣ୍ଟରନେଟ ସଂଯୋଗ ନାହିଁ, ବସିବାକୁ ବ୍ୟବସ୍ଥା ନାହିଁ। ଏପଟେ ତହସିଲଦାର ବ୍ଲକ ପରିସରରେ ଥିବା ରାଜୀବ ସେବା କେନ୍ଦ୍ରରେ ବସୁଥିବା ବେଳେ ରେକର୍ଡ ରୁମ୍ ପୁରୁଣା ତହସିଲ କୋଠାରେ। ଏଥିଲାଗି ବ୍ଲକ କାର୍ଯ୍ୟାଳୟର ପଛ ପାଚେରୀ ଭାଙ୍ଗି ଯିବା ଆସିବା କରୁଛନ୍ତି ତହସିଲଦାର। ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ କରାଯାଉଥିବା ନୂଆ ତହସିଲ କୋଠା ସମ୍ପୂର୍ଣ୍ଣ ହେବାର ନାଁ ନେଉନି। ନିମ୍ନମାନର ସିମେଣ୍ଟ ଓ ବାଲିରେ ତିଆରି ହେଉଥିଲେ ବି ଜେଇ ବା ଏସଡିଓଙ୍କ ତଦାରଖ ନାହିଁ। 2 ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ କାର୍ଯ୍ୟ ଚାଲୁଥିଲେ ବି ସରିବାର ନାଁ ନେଉନି। ନିର୍ମାଣ ସ୍ଥଳରେ କାର୍ଯ୍ୟ ସୂଚନା ଫଳକ ଲାଗିନାହିଁ। ଫଳରେ କିପରି ନିମ୍ନମାନର କାର୍ଯ୍ୟ ହେଉଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ଏ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। ତେବେ ଯେଉଁ ହୀନ ସ୍ୱାର୍ଥରେ ଏପରି ନିମ୍ନମାନର କାର୍ଯ୍ୟ ହେଉଛି, ତାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି।
ଏଠି ମୁଁ ଆସିଲା ଦିନଠୁ ଦେଖୁଛି, ଟୋଟାଲି ପ୍ରାୟ ମାନେ ଇଲେକ୍ଟ୍ରିକ୍ ପ୍ରାୟ ସମୟ କଟା ହେଉଛି, ଇଲେକ୍ଟ୍ରିକ୍ କଟା ହେଉଛି। ଇଲେକ୍ଟ୍ରିକ୍ ଯେହେତୁ କଟା ହେଉଛି ନା, କାମ ସବୁ ସରକାର ଇଲେକ୍ଟ୍ରିକ୍ ଥରେ ଏଠି ଯେହେତୁ ଜେନେରେଟର କୌଣସି ମାନେ ଥିଲେ ବି ମଧ୍ୟ ସେଟା ସଜଡ଼ା ହେଇନି, କିଛି ହେଇନି। ଇଲେକ୍ଟ୍ରିକ୍ ଥରେ ଗଲେ ମାନେ ନେଟ୍ ପଳାଉଛି। ନେଟ୍ ପଳେଇଲା ମାନେ କୌଣସି କାମ, କୌଣସି ସରକାରୀ କାର୍ଯ୍ୟ ଏଥିରେ ହେଇପାରିବନି। ନ ହେଲାଠୁ ପବ୍ଲିକ୍ ଅଟୋମେଟିକ୍ ହଇରାଣ ହେଉଛନ୍ତି। ଆଉ ଆମର ବିଲ୍ଡିଂ ଯେଉଁ ନୂଆ ବିଲ୍ଡିଂ ଚାଲିଛି, ଏପର୍ଯ୍ୟନ୍ତ ତାର କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପାଦନ ସରିନି। ଏଇଟା ଯେହେତୁ ମୁଁ ଆସିଲା ପୂର୍ବରୁ ଏ ବିଲ୍ଡିଂ ଚାଲିଛି, ଏଠି ବି ଆକ୍ଚୁଆଲି ବସିବା ପାଇଁ ବି ଲୋକମାନେ ବହୁତ ମାନେ ହଇରାଣ ହେଉଛନ୍ତି। ବସିବା ପାଇଁ ସେମିତି କୌଣସି ଜାଗା ନାହିଁ। ଶୀଘ୍ର ଯଦି କାମ ସରନ୍ତେ, ଏଇ ବିଲ୍ଡିଂ କାମଟା ସରନ୍ତେ, ଆଉ ଯେଉଁ ବେସିକାଲି ଇଲେକ୍ଟ୍ରିକ୍ କନେକ୍ଟିଭିଟିଟା ଯଦି ମାନେ ଭଲରେ ହୁଅନ୍ତା, ତାହେଲେ କାମଟା ଠିକ୍ସେ ହେଇପାରନ୍ତା। ଯେହେତୁ ଇଲେକ୍ଟ୍ରିକ୍ ପ୍ରାୟ ସପ୍ତାହକୁ 4-5 ଦିନ, 6 ଦିନ ଏମିତି ପ୍ରାୟ କାଟୁଛନ୍ତି। କାଟିଲାଠୁ ଆମର ଏଠି ଅଫିସ୍ କାମରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ଘର ଗୋଟିଏ ଏଠି ହେଉଛି ତହସିଲ କଲୋନୀ ପାଖରେ। ଏଠି ହେଉଛି, 3 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ସବୁଦିନ ଦେଖୁଛୁ ଆମେ କାମ ଚାଲିଛି, କିନ୍ତୁ କାମର ଏପର୍ଯ୍ୟନ୍ତ ତାର ପରିସମାପ୍ତି ହେଉନି। କିନ୍ତୁ କୌଣସି ଗୋଟେ ବୋର୍ଡ଼ ମରା ହେଇନି। ତାଙ୍କର ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି। କ'ଣ କେମିତି କାମ କରୁଛନ୍ତି, ହାତ ମାରିଲା ବେଳକୁ ସବୁ ଝଡ଼ି ପଡ଼ୁଛି। ହଁ, ତ କ'ଣ ଆର ପ୍ରତିକାର କିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେଥିପାଇଁ ଆମେ ବାର ବାର କହିଲା ବେଳକୁ ଆମକୁ ସେମାନେ କିଛି ସୁରାଟ ଦେଉନାହାନ୍ତି, କହୁଛନ୍ତି।
ତହସିଲ ଅଫିସ୍ କୋଉଠି ଚାଲିଛି?
ତହସିଲ ଅଫିସ୍ ଚାଲୁଛି ବ୍ଲକ ଭିତରେ। ରେକର୍ଡ଼ ରୁମ୍ ହେଇଛି ଏଇଠି ଗୋଟେ ତହସିଲଦାରଙ୍କ କ୍ୱାର୍ଟର ହେଇଥିଲା, ସେ ତହସିଲଦାରଙ୍କ କ୍ୱାର୍ଟର, ପୁରୁଣା କ୍ୱାର୍ଟରରେ ରେକର୍ଡ଼ ରୁମ୍ ଚାଲିଛି। ଆଣ୍ଠିଏ କାଦୁଅ, ଜନସାଧାରଣ କେହି ଆସିପାରୁନାହାନ୍ତି। ଲୋକମାନେ ସବୁ ଆସିଲା ବେଳକୁ ବହୁତ କଷ୍ଟ ହେଉଛନ୍ତି, ଆଉ କ'ଣ।
ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଦେଉନାହାନ୍ତି ଉପରିସ୍ଥ ଅଧିକାରୀ। ବିଞ୍ଝାରପୁରରେ କିପରି ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ, ତାହା ସହଜରେ ଅନୁମେୟ। ଭାଜପା ସରକାରଙ୍କୁ ବଦନାମ କରିବାର ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନୂତନ ତହସିଲ କୋଠାକୁ କାର୍ଯ୍ୟାଳୟ ଲାଗି ବ୍ୟବହାର ଉପଯୋଗୀ କରିବାକୁ ସର୍ବସାଧାରଣରେ ଦାବି ହୋଇଛି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।